ପ୍ରଥମେ ସାନିଟାଇଜର, ଏବେ ହେଲମେଟ୍। ରୋବୋଟିକ୍ ହେଲମେଟ୍ କରି ଚର୍ଚ୍ଚାରେ ଯୁବ ଇଞ୍ଜିନିୟର। ହେଲମେଟ୍ ଉପରେ ରହିଛି ଜିପିଆର୍ଏସ୍ କନେକ୍ଟ ବନ୍ଧୁକ। ଏହାକୁ ନିର୍ମାଣ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଜୟପୁରର ଯୁବ ଇଞ୍ଜିନିୟର ଶିଶିର ମଲ୍ଲିକ। ଜିପିଆର୍ଏସ୍ କନେକ୍ଟ ଏହି ବନ୍ଧୁକଟି 360 ଡିଗ୍ରୀ ବୁଲି ଶତ୍ରୁକୁ ପ୍ରତିହତ କରିପାରିବ। ଖାଲି ସେତିକି ନୁହେଁ, ଏଥିରେ ଥିବା ଲେଜର ଲାଇଟ୍ ଶତ୍ରୁକୁ ଠାବ କରିବ। ସୁରକ୍ଷା ଦୃଷ୍ଟିରୁ ଏହି ହେଲମେଟ୍ ବହୁତ କାମରେ ଆସିବ ବୋଲି ସେ ଦାବି କରିଛନ୍ତି।
ଆକ୍ଚୁଆଲି ଏଟାକୁ ମୁଁ ପ୍ରତିରକ୍ଷା କ୍ଷେତ୍ରରେ ସୁରକ୍ଷା ବାହିନୀମାନଙ୍କ ପାଇଁ ବନାଇଛି। ଆଉ ଯେହେତୁ ଆମର ବ୍ଲାକ୍ କମାଣ୍ଡୋ ମାନେ ବି ଏହାକୁ ବ୍ୟବହାର କରିପାରିବେ, ଆଉ ଏଇଟା ବୁଲେଟ୍ ପ୍ରୁଫ୍ ପରି ମଧ୍ୟ କାର୍ଯ୍ୟ କରିବ। ଯେହେତୁ ଟେକ୍ନୋଲୋଜିକୁ ଲଗେଇକି ଏହାକୁ କରିଛି, ହେଲମେଟ୍ର ନାଁକୁ ମୁଁ ରୋବୋଟ୍ ହେଲମେଟ୍ ଦେଇଛି, କାହିଁକି ଅଟୋମେଟିକ୍ ରୋବୋ ଭାବରେ ସେ କାର୍ଯ୍ୟ କରୁଛି। ଯଦି ପଛରୁ କୌଣସି ଶତ୍ରୁ ଆମକୁ ଆକ୍ରମଣ କରୁଛି, ତାହେଲେ ସେ ପଛକୁ ମଧ୍ୟ ସେ ଟାର୍ଗେଟ୍ କରିପାରିବ, ଆଉ ପଛରେ ଥିବା ସୈନିକକୁ ମଧ୍ୟ ସେ ଆଟାକ୍ କରିପାରିବ, ଆଉ 360 ଡିଗ୍ରୀ ସେ ରୋଟେଟ୍ ହେଇକରି ଫାଇଟ୍ କରିପାରିବ। ତାପରେ ଜିପିଆର୍ଏସ୍ ସିଷ୍ଟମ୍ ରହିଅଛି, ତାପରେ ତା ଦେହରେ କ୍ୟାମେରା ରହିଛି, ଅନଲାଇନ୍ ଆମେ ଦେଖିପାରିବା।
ପଞ୍ଚମ ଶ୍ରେଣୀରେ ପଢୁଥିବା ବେଳେ ଏମିତି ଉଦ୍ଭାବନ ପାଇଁ ତାଙ୍କର ବିଶେଷ ରୁଚି ରହିଥିଲା। ବିଜ୍ଞାନ ମେଳାରେ ଅନେକ ପ୍ରକଳ୍ପ କରି ସେ ପୁରସ୍କୃତ ବି ହୋଇଥିଲେ। ନିକଟରେ କମ୍ ମୂଲ୍ୟରେ ସାନିଟାଇଜର ମେସିନ୍ କରି ସେ ଚର୍ଚ୍ଚାକୁ ଆସିଥିଲେ। ଏବେ ଏପରି ଉଦ୍ଭାବନ ପାଇଁ ତାଙ୍କ ପରିବାର ଓ ସାଙ୍ଗସାଥୀ ତାଙ୍କୁ ନେଇ ଗର୍ବିତ ବୋଲି କହିଛନ୍ତି।
5 କ୍ଲାସରୁ ଶିଶିର ତାର ପାଠ ପଢ଼ାଇ ପ୍ରୋଜେକ୍ଟ ତିଆରି କରେ। ଡିଗ୍ରୀ ଇଞ୍ଜିନିୟରିଂ କଲା ପର୍ଯ୍ୟନ୍ତ ଖାଲି ସ୍କୁଲରୁ ଆସିବ, ବସିକି ତାର ଏଇ ସାଇଣ୍ଟିଷ୍ଟ କାମ ବିଷୟରେ ଲାଗିଥିବ। ଗୋଟେ ସାନିଟାଇଜ୍ ମେସିନ୍ ବନେଇଲା, ତା ଦେହରେ ଭଲ ସକ୍ସେସ୍ ହେଲା। ଏବେ ଆମର ସୁରକ୍ଷା କର୍ମୀମାନଙ୍କ ପାଇଁ ବର୍ଡ଼ରରେ ଯେଉଁ ଆମ ପାଇଁ ପ୍ରାଣତ୍ୟାଗ କରୁଛନ୍ତି, ତେଣୁକରି ତାଙ୍କ ପାଇଁ ଗୋଟେ ଜ୍ଞାନ କୌଶଳ ଖର୍ଚ୍ଚ କରିକି ଗୋଟେ ହେଲମେଟ୍ ବନେଇଲା।
ପ୍ରତିରକ୍ଷା ବିଭାଗ ପାଇଁ ନୂତନ ଜ୍ଞାନ କୌଶଳରେ ନିର୍ମାଣ କରିଛନ୍ତି ରୋବୋଟ ହେଲମେଟ୍, ଯେଉଁ ରୋବୋଟ ହେଲମେଟ୍ରେ ସମସ୍ତ ପ୍ରକାର ନୂତନ ଜ୍ଞାନ କୌଶଳ ଉପଲବ୍ଧ ରହିଛି। ଏହାକୁ ନିର୍ମାଣ କରିଛନ୍ତି ଆଦିବାସୀ କୋରାପୁଟ ଜିଲ୍ଲା ଜୟପୁରର ଯୁବକ ଶିଶିର ମଲ୍ଲିକ। ତେବେ ପ୍ରତିରକ୍ଷା ବିଭାଗ ପାଇଁ ଏହା କେତେ ଆବଶ୍ୟକ ପଡ଼ିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।